ଅବକାରୀ ନୀତିରେ ପରିବର୍ତ୍ତନ ଆଣିଲେ ରାଜ୍ୟ ସରକାର। ପୁରୀ ବେଳାଭୂମିରେ ଖୋଲିବନି ମଦ କ୍ୟାବିନ୍। ପୁରୀ ବେଳାଭୂମି ସହ ପୁରୀ ପୌରାଞ୍ଚଳରେ ମଧ୍ୟ ମଦ କ୍ୟାବିନ୍ ଖୋଲିବାକୁ ମନା କରାଯାଇଛି। ସାମାଜିକ, ଧାର୍ମିକ, ସାଂସ୍କୃତିକ ଦିଗକୁ ଦେଖି ନୀତିରେ ପରିବର୍ତ୍ତନ କରାଯାଇଛି। ସେହିପରି ରାଜ୍ୟର ଅନ୍ୟ ଧର୍ମାନୁଷ୍ଠାନ ଅଞ୍ଚଳରେ ମଧ୍ୟ ମଦ ଦୋକାନ ଖୋଲିବନି। ଧାର୍ମିକ ଅନୁଷ୍ଠାନର 5 କିଲୋମିଟର ପରିଧି ମଧ୍ୟରେ ମଦ ଦୋକାନ ଖୋଲିବନି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ ଅଗଷ୍ଟ 30ରେ ରାଜ୍ୟ ସରକାର ନୂଆ ଅବକାରୀ ନୀତି ଆଣିଥିଲେ, ଯାହା ସେପ୍ଟେମ୍ବର 1 ତାରିଖରୁ ଏହି ନୂଆ ଅବକାରୀ ନୀତି ଲାଗୁ କରାଯାଇଛି, ଯାହା ଆସନ୍ତା 2025 ମାର୍ଚ୍ଚ 31 ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ସୂଚନା ମିଳିଛି। ଅପରପକ୍ଷରେ ପୁରୀ ବେଳାଭୂମିରେ ମଦ କ୍ୟାବିନ୍ ପ୍ରତ୍ୟାହାର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସେବାୟତ ଓ ବୁଦ୍ଧିଜୀବୀ।
ନିଷ୍ପତ୍ତି ନିଆଯାଇ ସାରିଥିଲା ଆଗରୁ ଏବଂ ସେ କଥାର ଖାଲି ଘୋଷଣା ଥିଲା ଏତିକି ଯେ ପୁରୀ ବେଳାଭୂମି, ଯାହାକୁ ଆମେ ମହୋଦଧି କହୁଛେ, ପୁରୀ ବେଳାଭୂମିର ପାଖ ଆଖରେ କୌଣସି ଅଞ୍ଚଳରେ, ପୁରୀ ମ୍ୟୁନିସିପାଲିଟି ଏବଂ ତା'ର ପାଖ ଆଖ ଅଞ୍ଚଳରେ କୌଣସି ଜାଗାରେ ବିଚ୍ ସ୍ୟାକ୍ସ କରାଯିବ ନାହିଁ, ଖୋଲାଯିବ ନାହିଁ। ଏକଥାର ସ୍ପଷ୍ଟତା ଆଗରୁ ବି ଥିଲା ଏବଂ ସେ ବାବଦରେ ଯେହେତୁ ଗୋଟେ ଦ୍ୱନ୍ଦ୍ୱ କିଛି ଜାଗାରେ ଆସିଲା, ମାନସିକ ଦ୍ୱନ୍ଦ୍ୱ କାହାର କାହାର ଆସିଲା, ସେଥିପାଇଁ ତା ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ଅର୍ଡ଼ର ବି କରିସାରିଛି ସେ ବାବଦରେ ଯେ କୌଣସି ଜାଗାରେ ବିଚ୍ ସ୍ୟାକ୍ସ ଖୋଲାଯିବ ନାହିଁ। ଇଏ ବିଚ୍ ସ୍ୟାକ୍ସ ଗୁଡ଼ିକ ବେସିକାଲି ଥିଲା କ'ଣ ପାଇଁ? ଯେଉଁଠି ଇକୋ ରିଟ୍ରିଟ୍ର ଯେଉଁଠି ବ୍ୟବସ୍ଥା ହେଉଥିଲା, ସେଠି ବିଚ୍ ସ୍ୟାକ୍ସ ପାଇଁ ଅନୁମତି ଦିଆଯାଉଥିଲା। ଏବେ ଏକଥାର ସ୍ପଷ୍ଟତା ଅଛି ଯେ ପୁରୀ ମ୍ୟୁନିସିପାଲିଟି ଏବଂ ତା'ର ପାଖାପାଖ ଅଞ୍ଚଳରେ କୌଣସି ଜାଗାରେ ବିଚ୍ ସ୍ୟାକ୍ସ ହେବ ନାହିଁ ଏବଂ ଯେଉଁ ଯେଉଁ ଜାଗାରେ ବି ଏପରିକି ଇକୋ ରିଟ୍ରିଟ୍ ହେଉଥିଲା କି ଯେଉଁ ଯେଉଁ ଜାଗାରେ ଅଲଗା ଜାଗାରେ ନଦୀ କୂଳ ହେଉ କି ସମୁଦ୍ରର ଅନ୍ୟ ଅଂଶରେ, ଅନ୍ୟ ଅଞ୍ଚଳମାନଙ୍କରେ ବି ହେଉ, ଯେଉଁଠି ରିଲିଜିୟସ୍ ପ୍ରାକ୍ଟିସ୍ ଥିବ, ସୋସିଓ ରିଲିଜିୟସ୍ ପ୍ରାକ୍ଟିସ୍ ଥିବ, ସେ ଜାଗା ଗୁଡ଼ିକରେ ବି ତା'ର 5 କିଲୋମିଟର ରେଡ଼ିୟସ୍ ଭିତରେ କୌଣସି ପ୍ରକାର ବିଚ୍ ସ୍ୟାକ୍ସ ଖୋଲିବାକୁ ଅନୁମତି ଦିଆଯିବ ନାହିଁ। ଏ ବାବଦରେ ବିଭାଗର ଆଗରୁ ସେ ବାବଦରେ ନିଷ୍ପତ୍ତି ଥିଲା। ସେ କଥାକୁ ଆହୁରି ସ୍ପଷ୍ଟତା ଆଣିବା ପାଇଁ ତା'ର ଗୋଟିଏ ସ୍ପେସିଫିକ୍ ଅର୍ଡ଼ର ଆମେ କରିଛୁ, ଯେଉଁ କଥାକୁ ନେଇକି ଲୋକଙ୍କ ଭିତରେ ବି ତା ବାବଦରେ ଯେଉଁ କ୍ଲାରିଟି ଆସିବା କଥା, ସେ କ୍ଲାରିଟି ବି ଆସିଥିବ।
ନାଇଁ, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। କାହିଁକି ନା ପୁରୀ ଗୋଟିଏ ମହୋଦଧି, ଗୋଟେ ତୀର୍ଥସ୍ଥାନ ଏବଂ ଏଠି ଚାରିଧାମର ଶ୍ରେଷ୍ଠ ଧାମ ହେଲା ଜଗନ୍ନାଥ ଧାମ। ତେଣୁକରି ଏଠି ଯେଉଁ ପ୍ରକାର ଭାବରେ ସରକାରଙ୍କର ନୋଟିଫିକେସନ୍ ହେଇଥିଲା ବେଳାଭୂମିରେ ମଦ କୁଟୀର ଖୋଲିବା ପାଇଁ, ସେଇଟା ଯାହା ବି ହେଉ ଆଜି ପରିବର୍ତ୍ତନ କରାଯାଇଛି। ନିଶ୍ଚିତ ଭାବରେ ଆମେ ସରକାରଙ୍କୁ ଧନ୍ୟବାଦ ଦେବା ଯେ ଏଭଳି ଜାଗାରେ ଏସବୁ ଜିନିଷ ହେବା କଥା ନୁହଁ। ଏବଂ ସରକାରଙ୍କର ଯେଉଁ ମାନେ ବିଜ୍ଞପ୍ତି ପ୍ରକାଶ ପାଇଛି ଯେ ଧର୍ମାନୁଷ୍ଠାନଠୁ ଆରମ୍ଭ କରି ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି 5 ମିଟର, 500 ମିଟର ଭିତରେ ଏସବୁ ଜିନିଷ ହେଇପାରିବ ନାହିଁ, ସେଗୁଡ଼ାକ ଅକ୍ଷର ଅକ୍ଷର ଭିତରେ ପାଳନ କରିବା ଦରକାର। ଏବଂ ଆଜି ସରକାର ଯେଉଁଟା ନିଷ୍ପତ୍ତି କରିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ।
ଏବେ ଖବର ମିଳୁଛି ଯେ ରାଜ୍ୟ ସରକାର ପୁରୀ ବେଳାଭୂମିରେ ଯେଉଁ ମଦ ଦୋକାନ କରିବେ, ସେଥିକୁ ସେ ଓହରି ଯାଇଛନ୍ତି। ଏହା ନିଶ୍ଚୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ 11 ତାରିଖ ଦିନ ଯେତେବେଳେ 40ଟି ସଂଗଠନ ଏବଂ ହଜାର ହଜାର ଭକ୍ତଙ୍କ ସାମ୍ନାରେ ଶ୍ରୀମନ୍ଦିର ସାମ୍ନାରେ ଦୀପଦାନ କରାଗଲା, ବୁଦ୍ଧିଜୀବୀ ଏବଂ ବିଭିନ୍ନ ବର୍ଗର ଲୋକଙ୍କ ଉପସ୍ଥିତିରେ ଯେତେବେଳେ ଆମେ ମଧ୍ୟ ସାମିଲ ଥିଲୁ, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲୁ। ସର୍ବୋପରି ସକାରାତ୍ମକ ଶଙ୍କରାଚାର୍ଯ୍ୟ ଯେଉଁଭଳି ତାତ୍ସଲ୍ୟମୂଳକ ନକାରାତ୍ମକ ମନ୍ତବ୍ୟ ଦେଲେ, ତାହା ନିଶ୍ଚୟ ରାଜ୍ୟ ସରକାରଙ୍କର ଗୋଇନ୍ଦା ବିଭାଗ ହେଉ ବା ପୋଲିସ ବିଭାଗ ହେଉ, ତା ଦ୍ୱାରା ଦୃଷ୍ଟିକୁ ଆସିଛି ଏବଂ ସେ ସେଥିରୁ ଓହରି ଯାଇଛନ୍ତି। କିନ୍ତୁ ଆମର ସଂଗ୍ରାମ ସରିନାହିଁ। ଆମର ଦାବି ମଦମୁକ୍ତ ପୁରୀ ସହର। ମଦ ହେଉଛି ସମସ୍ତ ଦୁର୍ଘଟଣା ଏବଂ ପାରିବାରିକ ଅଶାନ୍ତିର ମୂଳ ଏବଂ ମଦ ସମସ୍ତ ଅପରାଧର ମଧ୍ୟ ଏକମାତ୍ର କାରଣ ହୋଇଥିବାରୁ ପୁରୀ ପଞ୍ଚକୋଶ ଦୂର ଭିତରେ ମଦ ଦୋକାନ ନ ରହୁ ଏବଂ ସର୍ବୋପରି ବଡ଼ଦାଣ୍ଡ ଆମିଷମୁକ୍ତ ହେଉ, ଏହା ଆମର ନୂଆ ଦାବି ରହିବ। ଏହି ଦାବି ପୂରଣ ହେବା ପର୍ଯ୍ୟନ୍ତ ଏହି ମିଳିତ କ୍ରିୟାନୁଷ୍ଠାନ କମିଟି ନିଶ୍ଚିତ ତା ସଂଗ୍ରାମ ଜାରି ରଖିବ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ସହ ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।